OFC Odisha football କ୍ଲବରୁ ଇନଭାଇଟେସନ୍ ଆସିଥିଲା।
ଆମ ପାଖରେ କିଛି ଇନଫର୍ମେସନ୍ ଆସିନି।
ଗୋଟେ ସେକେଣ୍ଡ, କଲ୍ ଲଗେଇ ଦେଉଛି।
Gate 3 calling gate 2 6521, ଗୋଟେ ବାଇକ୍ ଯାଉଛି, ରଞ୍ଜିତ ସାର୍ ପାଖକୁ ଯିବେ, ତାଙ୍କୁ ଛାଡ଼ିଦିଅ।
ହେଇ, ହଁ।
How many CC?
ଏ ବାପ, ଇଏ ତ ଶୋଇ ପଡ଼ିଛି ତା ମାଣ୍ଡୁ ଉପରେ। ଠିକ୍ ଠିକ୍।
ଏଇଟା ହେଉଛି ଲଦାଖ ଟେବୁଲ ଆଉ ଏଠି ରହିଲା ଲେ। ଆଉ ଭାଇ, ଆମେ ଏବେ ଭୁଟାନ ଟେବୁଲରେ କଫି ପିଉଛୁ, ମାନେ କହିବାକୁ ଗଲେ ଭୁଟାନରେ ଆସିକି କଫି ପିଉଛୁ। ଭାଇ ଦେଖ, ଏଠି ବି ଆମର ଚାଲିଛି ଓଡିଆ ବାଇକର ଭ୍ଲଗ। ୱାଓ ୱାଓ।
ଆଉ ଏଇ ଜିନିଷଟା କ'ଣ ଆପଣମାନଙ୍କର ଜାଣିବାର ଅଛି ଯଦି, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଭଲସେ ଦେଖିବେ। ଏବେ ମୁଁ ଏଟାକୁ ଏନ୍ଜୟ କରୁଛି, ଆପଣମାନେ ଭ୍ଲଗ୍କୁ ଏନ୍ଜୟ କରନ୍ତୁ। Hello friends, welcome to Odia Biker. This is your own Arpit Barjana. ଫିଲହାଲ ଏଇଠି ଆପଣମାନେ ଦେଖି ଭାବୁଥିବେ ଏଇ ଜିନିଷଟି କ'ଣ, ଏଇଟା କ'ଣ। ଆପଣମାନେ କିଛି ସମୟ ପରେ ଭିଡ଼ିଓରେ ଆଗକୁ ଦେଖିଲେ ସବୁ ଜାଣିବାକୁ ପାଇବେ। ଫିଲହାଲ ଏବେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ମାନେ ହାୟାବୁସାରେ ଚଢ଼ିବା ପୂର୍ବରୁ ଆପଣମାନଙ୍କୁ ଏତେ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଆଉ ଡେରି ନକରି ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ହାୟାବୁସାରେ ସେକେଣ୍ଡ ରାଇଡ୍।
ଆପଣମାନେ ମୋର ଲାଷ୍ଟ କୁମ୍ଫୁ ପାଣ୍ଡାର ନାଇଟ୍ ରାଇଡ୍ ଭିଡ଼ିଓକୁ ବହୁତ ବଢ଼ିଆ ରେସ୍ପନ୍ସ ଦେଇଥିଲେ। ସେ ରାତିଟା ପୁରାପୁରି ଅଲଗା ପ୍ରକାର ବିତିଥିଲା ଆମର, ଯାହା ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖିକି ଜାଣିପାରିଥିବେ। ଆଉ ଗୋଟେ କଥା, ବହୁତ ସାରା ଭାଇମାନେ କହିଥିଲେ, ଭାଇ ଶନିବାର ନିଜେ କହିଲେ ଆଇଁଷ ଖାଅନି, ତାପରେ କେମିତି ଖାଇଲ? ଭାଇ, ଭିଡ଼ିଓରେ ଗୋଟେ ଟାଇମ୍ରେ ମୁଁ କହିଥିଲି, ତମେ ଠିକ୍ସେ ଆଉ ଥରେ ଦେଖିବ ଜାଣିପାରିବ। ମୁଁ କହିଥିଲି କି ଶନିବାର ହେଇଛି, ରାତି 12ଟା ଯାଏଁ ମୁଁ ଅପେକ୍ଷା କରିବି, ତା ମାନେ ରାତି 12ଟା ପରେ ମୁଁ ଆଇଁଷ ଖାଇବି। ବୁଝିପାରିଲ ତ? ଦେଖ ଭାଇ, ଆମ ଘରେ ମୋ ବୋଉ ଯଦି ଆମର ବୁଧବାର ଆଇଁଷ ହେଇଥିବ, ତାହେଲେ ରାତି 12ଟା ପୂର୍ବରୁ, ସେ ଗୁରୁବାର ହବା ପୂର୍ବରୁ ସେ ସବୁ ଆଇଁଷ ଧୁଆ ଧୁଇ କରି ସବୁ କ୍ଲିୟର କରିକି ରଖିଥାଏ। ତା ମାନେ କ'ଣ, ରାତି 12ଟାରୁ ଗୁରୁବାର ହଉଛି, ବୁଝିପାରୁଛ ତ? ସେମ୍ ପ୍ରିନ୍ସିପଲ୍, ଯଦି ମୁଁ ଶନିବାର ଆଇଁଷ ଖାଏନି, ରାତି 12ଟା ପରେ ହେଲା ରବିବାର, ରବିବାର ମୁଁ ଆଇଁଷ ଖାଇକି ଆସିଲି। ଭାଇ ଦେଖ, ମାନିବ ଯଦି ପଥରକୁ ଭଗବାନ, ଭଗବାନ ଭଳିଆ ଦେଖାଯିବେ, ନ ମାନିଲେ ପଥର। ସେମିତି ମୁଁ ମାନୁଛି, ମୋ ହିସାବରେ ଶନିବାର ଯେଉଁଟା ମୁଁ ସେଇଦିନ ଖାଇଲିନି, ଆଉ ଯେଉଁଟା ରବିବାର ମୋ ହିସାବରେ ସେଇଟା ମୁଁ ଖାଇଲି। ତ ମୁଁ ସେଇ ପ୍ରିନ୍ସିପଲ୍ ପାଳନ କରି 12ଟା ଯାଏଁ ଆଇଁଷ ନ ଖାଇକି ରହିଲି, ତାପରେ ଆଇଁଷ ଖାଇଲି। ତ ଆପଣମାନଙ୍କ ଭିତରୁ କିଏ ସବୁ ଏଇ ପ୍ରିନ୍ସିପଲ୍ ଆପଣଉଛ ଖାଇବା ପାଇଁ, ରାତି 12ଟା ପରେ ବାହାଘରରେ ପହଞ୍ଚିକି ଅଲଗା ଖାଇବା ରଖିଥିବ, 12ଟା ହେଲା ପରେ ଖାଇବ, ଏମିତିଆ ଜିନିଷ କିଏ କିଏ ସବୁ କରୁଛ କମେଣ୍ଟ ସେକ୍ସନରେ କହିବ। ମୁଁ ଜାଣିଛି ଏଇଟା ଗୋଟେ ଅଲଗା ପ୍ରକାର ଟେକ୍ନିକ୍ ଆଇଁଷ ଖାଇବା ପାଇଁ, ବଟ୍ ତମେ ତମ ହିସାବରେ ତ ମାନିଲ ଆଟଲିଷ୍ଟ ନା ବାର, ସେତିକି ଦରକାର। ଆଉ ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମବାର୍ଷିକୀ। ଆଉ ସୁଭାଷ ଚନ୍ଦ୍ର ବୋଷ ମାନେ କହିବାକୁ ଗଲେ ମୋର ଗୋଟେ ଆଇଡଲ୍। ହାୟାବୁସାକୁ ବହୁତ ଦିନ ପରେ ଏବେ କଣ୍ଟିନ୍ୟୁଅସଲି ମୁଁ ଏବେ ଚଲେଇବା ଷ୍ଟାର୍ଟ କଲି ପୁଣି ଆଉ ଥରେ। ଏବେ ମୋର ଏକ୍ସପଲ୍ସଟାକୁ ମୁଁ ରେଗୁଲାର ଚଲାଉଥିଲି କିଛି ଦିନ ହବ, ଆଉ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଏକ୍ସପଲ୍ସର ଟ୍ରେଲ୍ ରାଇଡ଼ିଂର ମୁଁ ବନେଇଛି। ଆପଣମାନେ ଯାଇକି ସେ ଏକ୍ସପଲ୍ସର ଟ୍ରେଲ୍ ରାଇଡ଼ିଂ ଭିଡ଼ିଓ ସବୁ ଗୋଟେ ପ୍ଲେ ଲିଷ୍ଟ ଅଛି, ସେ ପ୍ଲେ ଲିଷ୍ଟ ଲିଙ୍କ ମୁଁ ପ୍ରୋଭାଇଡ଼ କରିଦେବି ଡେସ୍କ୍ରିପସନ୍ରେ, ସେଇଠି ଯାଇ କ୍ଲିକ୍ କରିକି ଦେଖିପାରିବେ। ଫିଲହାଲ ଏବେ ଆମ ଚ୍ୟାନେଲରେ କଣ୍ଟେଣ୍ଟ ଯାହା ଯାହା ସବୁ ଆସୁଛି ଆଉ ଆସିବ, ସବୁ ବହୁତ ଶିକ୍ଷଣୀୟ କଣ୍ଟେଣ୍ଟ ଆସିବ। ଯଦି ତମେ ତାକୁ ଗୋଟେ ପଜିଟିଭ ୱେରେ ନେବ, ତାହେଲେ ତମେ ସେଥିରୁ ବହୁତ କିଛି ଜିନିଷ ଶିଖିପାରିବ, ଆଉ ଯଦି ନେଗେଟିଭ ୱେରେ ନେବ, ତମକୁ ଏଗୁଡ଼ା ଖରାପ ହିଁ ଲାଗିବ। ୱାଓ, ବଢ଼ିଆ ବଢ଼ିଆ ଫୁଲ ଗଛ ସବୁ ଲାଗିଛି ନା, ଦେଖିଲ, ପୁରା ରେଡ୍ କଲର୍ର ଫୁଲ ଗଛ ସବୁ ଲାଗିଛି ରାସ୍ତା ମଝିରେ। ଭୁବନେଶ୍ୱରଟାକୁ ଏବେ ଯେଉଁ ହକି ୱାର୍ଲଡ କପ୍ ପାଇଁ ସଜେଇଛନ୍ତି, ସେଇଟା ବେଶୀ ଭଲ ଲାଗୁଛି ମୋତେ। ଭୁବନେଶ୍ୱରକୁ ଆକ୍ଚୁଆଲି ଆଗରୁ ମୁଁ ଏମିତି କେବେ ଦେଖିନଥିଲି। ଯେତେବେଳେ ବଡ଼ ବଡ଼ ନେତା ଆସିବେ, ମନ୍ତ୍ରୀ ଆସିବେ, ସେତେବେଳେ ହିଁ ଏରିଆ ସବୁ ସଜା ହୁଏ। ଯେମିତି ଏବେ ହକି ଖେଳ ହେଉଛି, ଏରିଆ ସଜା ହେଉଛି। ଫିଲହାଲ ଏବେ ମୁଁ ଯାଉଛି କଳିଙ୍ଗ ଷ୍ଟାଡିୟମକୁ। ଆଉ ଆଜି କଳିଙ୍ଗ ଷ୍ଟାଡିୟମରେ OFC team Odisha football କ୍ଲବରୁ ମୋତେ ଟିକେ ଡାକରା ଆସିଛି। ଲାଷ୍ଟ କିଛିଟା ବ୍ଲଗ ପୂର୍ବରୁ ଆପଣମାନେ ଦେଖିଥିବେ, ଓଡ଼ିଶା ଫୁଟବଲ କ୍ଲବର ମ୍ୟାଚ୍ ଚାଲିଥିଲା, ମୁଁ ଯାଇ ଦେଖିଥିଲି ଆଉ ଆପଣମାନଙ୍କୁ ବି ତାର କିଛିଟା ଛୋଟ ଛୋଟ ହାଇଲାଇଟ୍ ଦେଖେଇଥିଲି। ତ ସେଥିପାଇଁ ସିଏ ମୋତେ ଡାକିଛନ୍ତି କିଛିଟା ତାଙ୍କର ବାଇଟ୍ ନେବା ପାଇଁ, ଦେଖିବା। ଆଉ ଆଗରେ ଆମର ଗୋଟେ ସାନ ଭାଇଟା ଆମକୁ ଅପେକ୍ଷା କରିକି ଅଛି, ଷ୍ଟାଲିୟନ। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି, ସେମାନେ ଜାଣିଥିବେ ଆମର ରିସେଣ୍ଟଲି ଆମର ଓଜସ୍ୱୀ ଫାଉଣ୍ଡେସନର ଆନୁଆଲ୍ ଫଙ୍କସନ୍ ଯାଇଛି।
ଯେଉଁଟାକି ଆମର ବହୁତ ସାରା ଛୋଟ ଛୋଟ ଛୁଆଙ୍କୁ ନେଇକି ଆମେ ସେଲିବ୍ରେଟ୍ କଲୁ। ମୋର ଇନଷ୍ଟାଗ୍ରାମରେ ଯେଉଁମାନେ ସବୁ ଯୋଡ଼ି ହେଇକି ଥିବେ, ସେମାନେ ସବୁ ଷ୍ଟୋରିଜ୍ ଅପଡେଟ୍ରୁ ଜାଣିପାରିଥିବେ। ଆଉ ଓଜସ୍ୱୀ ଫାଉଣ୍ଡେସନରେ ଆମର ଏବେ ରିସେଣ୍ଟଲି ଛୋଟ ଛୋଟ ନୂଆ ନୂଆ ମେମ୍ବର୍ସ ବହୁତ ଆଡ଼୍ ହେଇଛନ୍ତି। ନିୟର ଆବାଉଟ୍ 200+ ମେମ୍ବର୍ସ ଆମର ହେଇସାରିଲେଣି, ଯେଉଁମାନଙ୍କୁ ଆମେ ପାଠ ପଢ଼େଇକି ଗୋଟେ ବେଟର ଏଜୁକେଟେଡ଼ ଫ୍ୟୁଚର ଦେବା ପାଇଁ ଚେଷ୍ଟା କରିଚାଲିଛୁ। ଏ କାନ୍ଥ ବାଡ଼ ସବୁ ଚିତ୍ର ବିଚିତ୍ର କରାହେଇଛି, କେଡ଼େ ସୁନ୍ଦର ଦେଖାଯାଉଛି ଦେଖିଲ। ଏବେ ଷ୍ଟାଡିୟମର 2 ନମ୍ବର ଗେଟ୍ କୋଉଟା ଖୋଜିବାକୁ ପଡ଼ିବ। ଗେଟ୍ ନମ୍ବର 3 ଏଇଟା, ଗେଟ୍ ନମ୍ବର 2 କୋଉ ପଟେ ୟାର? ଏଇ ଜାଗା ଗୁଡ଼ା ପୁରା ମାନେ ଇଣ୍ଟରନ୍ୟାସନାଲ ଲେଭେଲର ବନେଇ ଦେଇଛନ୍ତି। ମାନେ ଯେ ଏ ଜାଗାକୁ ସବୁ ଆସିବ, ତାକୁ ଫିଲ୍ ହବ ଅଷ୍ଟ୍ରେଲିଆ ଫଷ୍ଟ୍ରେଲିଆ ଆଇଛ ବୋଲି। କିନ୍ତୁ କ'ଣ ହବ, ଆମ ଲୋକମାନଙ୍କର ଗୁଟୁକା ଚୋପ ତ ଅଭାବ ନାହିଁ ଆଉ ରୋଡ଼ ସାଇଡ଼ରେ। ଆଉ କଡ଼ା ବାହାର ଜରି, କଡ଼ା ବାହାର ଖୋଳ ସବୁ ପଡ଼ିଛି। ସେ ପୋଲିସ ମୋତେ ଠାର ମାରିଦେଲା। ମୁଁ ଆକ୍ଚୁଆଲି ଦେଖିନଥିଲି ଡାହାଣ ପଟକୁ ସିଗ୍ନାଲଟା ନାହିଁ ବୋଲି, ମୁଁ ପଳେଇ ଆସିଲି। ତାପରେ ଦେଖିଲା ବେଳକୁ ଡାହାଣ ପଟକୁ ସିଗ୍ନାଲଟା ଯାଇନି। ହଁ, ଗେଟ୍ ନମ୍ବର 2। ଭାଇ, ସ୍କାଏ ୱାକ୍ 2ଟା କୋଉ ପଟେ ପଡ଼ିବ?
ଏଇପଟେ ସିଧା ଯିବେ, ତାପରେ ଲେଫ୍ଟକୁ ଯିବେ, ତାପରେ ରାଇଟକୁ ଯିବେ, ତାପରେ ଲେଫ୍ଟକୁ ଯିବେ। ସେପଟେ ବୁଲିକି ଗଲାବେଳେ ସ୍କାଇ ୱାକ୍ ଟୁ ପଡ଼ିବ।
ସିଧା ଯାଇକି ଲେଫ୍ଟକୁ ଯିବି?
ହଁ, ତାପରେ ରାଇଟକୁ ଯିବେ।
ରାଇଟ୍।
ତାପରେ ପୁଣି ଲେଫ୍ଟ, ଗୋଟେ ଗେଟ୍ ଆସିବ, ସେ ଭିତରେ ପଶିକି ଲେଫ୍ଟକୁ ଯିବେ। ସେପଟେ ଲେଖା ହେଇଥିବ ସ୍କାଇ ୱାକ୍ 1।
ଠିକ୍। ହକି ୱାର୍ଲଡ କପ୍ ଟାଇମ୍ରେ ମୋତେ ଚାନ୍ସ ମିଳିଯାଇଛି ଭିତରକୁ ଯିବା ପାଇଁ। Thank you OFC। ଆଉ କୁମ୍ଫୁ ପାଣ୍ଡାକୁ ଯେହେତୁ ନେଇକି ଆସିଛି, ଟିକେ ଫଟୋ ଭିଡ଼ିଓ ରିଲ୍ ଫିଲ୍ ଟିକେ ସୁଟ୍ କରିଦେବା ନା। ଆଉ ଆମର ଷ୍ଟାଡିୟମ ଭିତରେ ଗୋଟେ ଛୋଟିଆ ମିଟିଂ ଥିଲା, ସରିଲା, ଯୋଉଟା ରେଜଲ୍ଟ ତମମାନେ ଆଗକୁ ଆମର ଇନଷ୍ଟାଗ୍ରାମ ଚ୍ୟାନେଲରେ ପାଇଯିବ। ଫିଲହାଲ ଏବେ ଆମର ଗୋଟେ ଛୋଟିଆ ରିଲ୍ ସୁଟ୍ ଚାଲିଛି ଆଉ କଳିଙ୍ଗ ଷ୍ଟାଡିୟମରେ ଭିତରେ ବୁଲାବୁଲି ଚାଲିଛି। ଯାହା ହଉ, ଏ ରିଲ୍ କରିବା ଚକ୍କରରେ ମୋତେ ଚାନ୍ସ ମିଳିଗଲା ୟା ଭିତରେ ବୁଲିକି ଟିକେ ଦେଖିବାକୁ ଷ୍ଟାଡିୟମରେ ହାୟାବୁସା ସହିତ। ଆମର ଓଡ଼ିଶା ଏଫ୍ସିର ଏବେ ଆମର ଟିକେ ଫଟୋ ସୁଟ୍ ବଗେରା ଚାଲିଛି। ଆମ ଟିମ୍କୁ ସପୋର୍ଟ କରିବ, ଆମ ଟିମ୍ ଆମ ଗେମ୍ ଲେଖା ହେଇଛି, ଦେଖିଦିଅ, ଆମ ଟିମ୍ ଆମ ଗେମ୍। ଏବେ ଚାଲ ଯିବା ଭାଇ, କୋଉଠି ଟିକେ କଫି ଫଫି ପିଇବା, ଟିକେ କ'ଣ ଖାଇବା। ଆଉ ଏବେ ହକି ଟୁର୍ଣ୍ଣାମେଣ୍ଟ ପାଇଁ ପୁରା ଷ୍ଟ୍ରିକ୍ଟ କରାହେଇଯାଇଛି ଚାରିଆଡ଼, ବହୁତ ହି ଷ୍ଟ୍ରିକ୍ଟ। ରେଡ଼ି ଲୋକ ଏତେ ସାରା ଆସୁଛନ୍ତି, ଦେଖିକି ବି ଖୁସି ଲାଗୁଛି। ଆମର ଇନଷ୍ଟାଗ୍ରାମରେ ବି ସବୁ ବୋବାଲ ବୋବାଲ ଫଟୋ ସବୁ ଛଡ଼ା ହେଇଛି ଟ୍ରେଲ୍ ରାଇଡିଂର। ବହୁତ ସାରା ଭାଇମାନଙ୍କର ବହୁତ ବଢ଼ିଆ କମେଣ୍ଟସ୍ ଆସୁଛି ସେ ଫଟୋ ଉପରେ, ମୋତେ ବହୁତ ଭଲ ଲାଗୁଛି ଦେଖିବାକୁ।
Hey bro, how many CC?
ହେ ହଁ, 1200 CC।
How many CC?
ଏ ବୋପାଲୋ, ସେ ଆସିଲା, କହିଲା, "Hey bro, how many CC?" ମୁଁ ବି ଭୁଲରେ ମୋ ପାଟିରୁ ବାହାରିଗଲା 1200 ସିସି। ସେ ପିଲାଟା ମୋତେ ଆସି ପଚାରିଲା, "Hey bro, how many CC?" ମୁଁ ମୋ ଭୁଲରେ ମୋ ପାଟିରୁ ବାହାରିଗଲା 1200 ସିସି। ଏଇଟା ହେଉଛି ଭାଇ, ସରି, 1340 ସିସି। ତମେ ଯଦି ଭିଡ଼ିଓ ଦେଖୁଛ, ତମେ ଜାଣିପାରିବ। ପୁଣି ସେ ବିନା ହେଲମେଟରେ ଏୟାରପଡ଼୍ସ ଲଗେଇକି ଯାଉଛି। ABC ଚାଇ, ଆମର ଗୋଟେ ଭାଇର ଚା ଦୋକାନଟେ। ଯିବା, ଦେଖିବା, ଚା ପିଇବା। ଆଉ ଏବେ ଆସିକି ମୁଁ ପହଞ୍ଚି ଯାଇଛି ଆମର ଗୋଟେ ସାନ ଭାଇର ଷ୍ଟୋର, ଯୋଉଟାକି ହେଉଛି ABC ଚା ଷ୍ଟୋର ନୁହେଁ ତ, ଏଇଟା ଗୋଟେ ଛୋଟ କ୍ୟାଫେ। ଏଠି ତାର ବହୁତ ସାରା ଜିନିଷ ଆଇଟମ୍ ମିଳୁଛି। ଆଉ ଏଠିକାର ଗୋଟେ ସ୍ପେଶାଲ ଜିନିଷ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଲଦାଖ ଟେବୁଲ, ହେଲା ତ? ଏ ଟେବୁଲଟା ନାଁ ହେଉଛି ଲଦାଖ। ଆଉ ଏଠି ରହିଲା ଲେ। ଏମିତି ବଢ଼ିଆ କନସେପ୍ଟ ଏଇଟା ବନା ହେଇଛି। ଫିଲହାଲ ମୋର କଫି ଆସିଯାଇଛି, ଏବେ ଆମର କଫି ଏନ୍ଜୟ କରିବା ଟାଇମ୍ ହେଇଗଲା।
ସମସ୍ତଙ୍କୁ ମୋ ତରଫରୁ ବହୁତ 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 thanks କି ମାନେ ଆଜି ଆପଣଙ୍କ ବ୍ଲଗ୍ରେ ମୁଁ ଆସିଲି। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଭାଇ, thank you so much. ମାନେ ଭାଇ ଯେତେବେଳେ ତାଙ୍କ ବାଇକ୍ ନେଇକି ଆସିଲେ, ମୁଁ ଭାବିଲି କିଏ ଗୋଟେ ଆସିଲେ, କିଏ ଗୋଟେ ଆସିଲେ। ପଛପଟେ ମୁଁ କଥା ହେଉଥିଲି, ଆସିଲା ବେଳକୁ ଅର୍ପିତ ଭାଇ ଆସିଥିଲେ। ସୋ thank you ଭାଇ ଆପଣଙ୍କ ଭିଜିଟ୍ ପାଇଁ। ଆଉ ସରି, ଆପଣ କାଲି ଆସିଥିଲେ, ସେତେବେଳକୁ କାଫେ ଅଫ୍ ଥିଲା, ସେଥିପାଇଁ ବି ସରି।
ଆକ୍ଚୁଆଲି କାଲି ଯୋଉ ଭ୍ଲଗ୍ଟା ତମମାନେ ଦେଖିଥିବ, ଆମର ସଣ୍ଡେ ମର୍ଣ୍ଣିଂରେ ଯୋଉଟା ଆସିଥିଲା, ସେଇ ଭ୍ଲଗ୍ଟାରେ ମୁଁ ଆସିଥିଲି ଆକ୍ଚୁଆଲି କଫି ପିଇବା ପାଇଁ ଭାଇ ପାଖକୁ। ତ ଯେହେତୁ ବନ୍ଦ ଥିଲା, ଅଲଗା ଆଡ଼େ ବୁଲିବାକୁ ପଳେଇଲି।
ବନ୍ଦ ଥିଲା, ସେଥିପାଇଁ ସରି।
ହଁ,
ନେକ୍ସଟ ଟାଇମ୍ ଆମେ ଆଉ କେବେ ଦେଖିଲା। ଆଉ ଯୋଉଟା ଭାଇ ଆପଣମାନଙ୍କୁ ଦେଖେଇଲେ, ଯୋଉ ଲଦାଖ ଆଉ ଲେ, ଏଇଟା ଆକ୍ଚୁଆଲି, ହଁ, ଆକ୍ଚୁଆଲି ସେଇଟା ମୁଁ ଇନ୍ସପାୟାର୍ଡ ଭାଇ ଆପଣଙ୍କର ବ୍ଲଗ୍ସରୁ, କାହିଁକିନା ଆପଣ ଅଲରେଡ଼ି ଯାଇକି ଆସିଛନ୍ତି, ଆପଣଙ୍କ ଏକ୍ସପଲ୍ସକୁ ବି ନେଇକି ଯାଇଛନ୍ତି।
ସେଠି ଆହୁରି ଥୁଆ ହେଇଛି ସବୁ।
ତ ମୁଁ ପର୍ସନାଲି ଭାଇଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ଇନଫ୍ୟାକ୍ଟ ମୁଁ ବି ଇନ୍ସପାୟାର୍ଡ ଆଉ ଭାଇଙ୍କ ତରଫରୁ। ଆଉ ମୁଁ ବି ଗୋଟେ ମୋଟୋ ବ୍ଲଗର ଭାଇଙ୍କ ତରଫରୁ।
ହଁ, ନା କ'ଣ ଚ୍ୟାନେଲର?
ମୋର ଦୁଇଟା ଚ୍ୟାନେଲ୍ ଅଛି। ଓଡ଼ିଆ ଚ୍ୟାନେଲଟା ହେଉଛି ଓଡ଼ିଶା ଭ୍ରୁମ୍, ଆଉ ଓଡ଼ିଶା ଭ୍ରୁମ୍, ଆଉ ହିନ୍ଦୀ ଚ୍ୟାନେଲଟା ହେଉଛି ଅର୍ଫିନ୍ ଜିପି।
ଓଡ଼ିଶା ଭ୍ରୁମ୍। ଅର୍ଫାନ୍ ଜିପି।
ଅର୍ଫିନ୍ ଜିପି। ଆଜ୍ଞା।
ଆଉ ଏଇଠି ମୁଁ ଆହୁରି ନଜର ପଡୁଛି ଏଇଠି ଆଉ
ଏଠି ଅଲଗା ଅଲଗା ଜିନିଷ ଗୁଡ଼ା ଅଛି, ନେମ୍ ଗୁଡ଼ା, ଯୋଉଟା ପଛପଟେ ଟେବୁଲ ଏବେ ରହିବ।
ଟେବୁଲର। ଏଇଟା ହଉଛି ଦାରିଙ୍ଗବାଡ଼ି, ସିକିମ, ଭୁଟାନ,
ସିକିମ, ଭୁଟାନ, ଏଇଟା ଗୋଟେ ହଜି ଯାଇଥିଲା ତ ସେଥିପାଇଁ ଆଉ ଗୋଟେ ଦାରିଙ୍ଗବାଡ଼ି କାହାକୁ ଜଣେ ପସନ୍ଦ ଆସିଲା କିଏ ନେଇକି ପଳେଇଛନ୍ତି।
ଆଉ ଗୋଟେ ବି ଅଛି ଦାରିଙ୍ଗବାଡ଼ି। ହଁ, ଠିକ। ଏ ଭାଇ, ଠିକ ଭାଇ, ଏମିତି ନବନି, ଏସବୁ ବଢ଼ିଆ ବଢ଼ିଆ ଜିନିଷ ଇଏ ବିଜନେସ୍ ପାଇଁ ରଖିଛନ୍ତି। ତ ଭାଇ, ଏଠି ଆମର କ'ଣ କ'ଣ ମିଳେ ସବୁ?
ଏଠି ପିଜାକୁ ଛାଡ଼ିଦେଲା ପରେ ଯୋଉ କାଫେରେ ନର୍ମାଲି ଯାହା ବି ସବୁ ମିଳେ ସବୁ ମିଳିବ, ଏକ୍ସେପ୍ଟ ହଁ ମାନେ ସ୍ମୋକିଂ ରିଲେଟେଡ୍ ଜିନିଷକୁ ଛାଡ଼ିଦେଲା ବାକି ସବୁ ମିଳିବ।
ସବୁ ମିଳିବ। ହଁ, ଠିକ।
ପିଜା ବହୁତ ଜଲ୍ଦି ଆଡ୍ ହେବାକୁ ଯାଉଛି ଗୋଟେ ନୂଆ କନସେପ୍ଟରେ।
ହଁ,
ମୁଁ ଆପଣଙ୍କୁ ତ ସିଓର ଇନଭାଇଟ୍ କରିବି, ଏବେ ପାଇଁ ସେଟା ସସ୍ପେନ୍ସ ରଖିଛୁ।
ଆଗରୁ କହିଥିଲେ ଯେତେବେଳେ ଓପନିଂ ହେଇଥିଲା, ବଟ୍ ମୁଁ ଭୁଲି ଯାଇଥିଲି। ପରେ ଆଉ ଥରେ ଆମର ମୋଟୋ ମନେଷ୍ଟ୍ରି ଇଭେଣ୍ଟରେ ଦେଖା ହେଲେ, କହିଲେ କି ଭାଇ ଆମର ଖୋଲିଛି, ତମକୁ କହିଥିଲି, ତମେ କାହିଁ ଆସିଲନି?
ଭାଇ ଟିକେ ବିଜି, ବ୍ଲଗ ବନେଇବାରେ ବିଜି, ସୋ ଭୁଲି ଯାଆନ୍ତି ବେଳେବେଳେ।
ଓ, ସେ ଗୋଟେ ଗୁଳି ହେଇକି ଗୋଟେ ଗଲା, RX 100ଟା ଗୁଳି ହେଇଗଲା।
ଆମ RX 100 ମୋଡିଫାଇ କରିଦେଇଛନ୍ତି।
ତ ଏବେ ଚାଲ ସିଧା ଯିବା କଫି ଟେବୁଲକୁ। ଆଉ ଏଠି ବସିକି କଫି ପିଇବାର ମଜା ହେଉଛି ଗୋଟେ ଜିନିଷ, ତ ମାନେ ମୋ ପଛପଟେ ଦେଖିପାରୁଥିବ, ଏଠି ଆମର ବାଇକ୍ ସବୁ ପାର୍କ ହେଇଛି, ଆଉ ତା ସାଇଡ଼୍ରେ ଆମର ଏଇଠି ଆସିଯାଇଛି କଫି। ଏବେ କଫିଟାକୁ ଏନ୍ଜୟ କରିବା। ଆଉ କଫିଟା ତ ମୁଁ ଫାଷ୍ଟ ସିପ୍ ନେଇଛି, ମୋତେ ଭଲ ଲାଗିଛି। ଆଉ ଭାଇ, ଆମେ ଏବେ ଭୁଟାନ ଟେବୁଲରେ କଫି ପିଉଛୁ, ମାନେ କହିବାକୁ ଗଲେ ଭୁଟାନରେ ଆସିକି କଫି ପିଉଛୁ। ଭାଇ ଦେଖ, ଏଠି ବି ଆମର ଚାଲିଛି ଓଡିଆ ବାଇକର୍ ଭ୍ଲଗ।
ଏଇଠି ଆମର ଭାଇମାନେ ସବୁ ଛିଡା ହେଇଛନ୍ତି, ଦେଖିପାରୁଥିବେ କି କୁହୁଡ଼ି।
ଦେଖୁଛ ତ, ଭଲ ପାଇବା ସଫିସିଏଣ୍ଟ ମିଳୁଛି।
ABC ଚାଇର ଗୋଟେ ବୋବାଲ କଫି ଏନ୍ଜୟ କରିସାରି ଏବେ ଆମେ ବାହାରିଲୁ ଆଗକୁ। ଇଭିନିଂ ଟାଇମ୍ରେ ଭୁବନେଶ୍ୱରଟା ବହୁତ ସୁନ୍ଦର ଦେଖାଯାଏ। ମୋତେ କ'ଣ ପାଇଁ କେଜାଣି ମୋ ହୋମ୍ ଟାଉନ୍ ପ୍ରତି ଏତେ ଭଲ ପାଇବା। ବିଶ୍ୱାସ କର, ଯେତେବେଳେ ବିଟେକ୍ରେ ଆସାଇନମେଣ୍ଟ ମୁଁ କରିପାରୁନଥିଲି, ଇଚ୍ଛା ହେଉଥିଲା କୁଆଡ଼େ ଗୋଟେ ଯାଇକି ରାଗିକି ପଳେଇବା ପାଇଁ। କିନ୍ତୁ କ'ଣ କରିବି, ଭୁବନେଶ୍ୱର ପ୍ରତି ଭଲ ପାଇବା ଏତେ ଯେ ମୋର କୁଆଡ଼େ ମୁଁ ଛାଡ଼ିକି ଯାଇପାରେନି। ଦିଲ୍ଲୀ, ବମ୍ବେ, କାଲକାଟା, ବାଙ୍ଗାଲୋର ଯୁଆଡ଼େ ବି ଯାଅ ତମେ, ଭୁବନେଶ୍ୱର ଭଳିଆ ଭାଇବ୍ ତ ମୁଁ କୋଉଠି ଆସିବନି। ହଁ, ହୁଏତ ସେଇଠିକାର ଲୋକ ସେଇ ଜାଗାକୁ ବେଶୀ ପସନ୍ଦ କରୁଥିବେ, ବଟ୍ ସେମାନେ ଆସି ଯଦି ଭୁବନେଶ୍ୱରରେ ମାସଟେ ରହିଗଲେ ଆଉ ଦିଲ୍ଲୀ ଯିବାକୁ ଇଚ୍ଛା କରିବେନି। କୌଣସି ବି ଜିନିଷ ଭୁବନେଶ୍ୱରରେ ପରଫେକ୍ଟ ନାହିଁ, ବଟ୍ ଯାହା ବି ଅଛି ବେଷ୍ଟ ଅଛି। ଆଉ ଏବେ ଆମେ ବୁଲାବୁଲି ସାରି ଅଲଗା ଆଡ଼ୁ ଆସିକି ପହଞ୍ଚି ଯାଇଛୁ ସମ୍ମୋହିନୀ ରୋଡ଼ରେ, ଆମ ପ୍ରିୟର ସମ୍ମୋହିନୀ ରୋଡ଼। ମାନେ ମୁଁ କି ନାଁ ଦେଲି ସମ୍ମୋହିନୀ ରୋଡ଼, ବିଶ୍ୱାସ କର ପିଲାମାନେ ଇନଷ୍ଟାଗ୍ରାମରେ ହ୍ୟାସଟ୍ୟାଗ ବି ଚଲେଇ ସାରିଛନ୍ତି ସମ୍ମୋହିନୀ ରୋଡ଼। ଭିଡ଼ ପ୍ରଚୁର ଅଛି, ଅନ୍ଧାର ହେଇଗଲାଣି ବୋଲି ଆପଣମାନେ ଜାଣିପାରୁନଥିବେ, ଏପର୍ଯ୍ୟନ୍ତ ଷ୍ଟିଲ୍ ପିଲାମାନେ ଅଛନ୍ତି। ଏ ବାପ, ଇଏ ତ ଶୋଇ ପଡ଼ିଛି ତା ମାଣ୍ଡୁ ଉପରେ। ଠିକ୍ ପ୍ରେମ କରିବ ତ ପୁରା ଜି ଜାନ୍ ଲଗେଇକି ଭାଇ। ଆଉ ଏଇଟା ଟୋଟାଲ ମୋଟୋ ବ୍ଲଗ ଥିଲା ମୋର, ମୋଟୋ ବ୍ଲଗ ଟୋଟାଲ। ପିଲାମାନେ ଚେୟାର ଟେବୁଲ ଆଣିକି ଲାପଟପ୍ ଧରିକି ଏଠି କାମ କରୁଛନ୍ତି, କ'ଣ କହିବ ତାଙ୍କୁ କିଛି ଗୋଟେ ଜିନିଷ ଭଲ ଲାଗିଥିବ, ସେଥିପାଇଁ ସେଇଠି ଚେୟାର ଟେବୁଲ ଲାପଟପ୍ ଧରିକି ଆସିକି କାମ କରୁଛନ୍ତି। ଆଉ ଆପନା ଆପନା ଷ୍ଟାଇଲ ବସ୍।
ଆଉ ଏବେ ଆସିକି ମୁଁ ପହଞ୍ଚି ଯାଇଛି ଗୋଟେ ବଢ଼ିଆ ଡେଜର୍ଟ ହାଉସ୍ରେ, ଯାହା ନାଁ ହେଉଛି ଗେଟ୍ ଡେଜର୍ଟେଡ଼। ଆଉ ଏଠି ଆମର ବହୁତ ସାରା ଜିନିଷ ହେଉଛି। ଫିଲହାଲ ମୁଁ ଅର୍ଡ଼ର ଦେଇଛି ଆମର ମିଷ୍ଟର ବ୍ରାଉନି, ତାପରେ ଆଉ ଗୋଟେ ଅର୍ଡ଼ର ଦିଆହେଇଛି ମିଷ୍ଟର ଡାର୍କ ଚକୋଲେଟ୍ର ଗୋଟେ ପ୍ୟାନକେକ୍। ଫିଲହାଲ ଆମର ଏଇଠି ଯେଉଁ ସବୁ ଆଇଟମ୍ ହେଉଛି, ୟାର ଆଇସ୍କ୍ରିମ୍ ପ୍ରିପାରେସନ୍ଟା ମୋତେ ବହୁତ ଭଲ ଲାଗେ। ଫିଲହାଲ ଦେଖିଦିଅନ୍ତୁ ଆଇସ୍କ୍ରିମ୍ଟା ୟାର କେମିତି କ'ଣ ପ୍ରିପେୟାର କରାହେଉଛି। ଏବେ ଆପଣମାନେ ଦେଖୁଛନ୍ତି ଯେଉଁଟା ଢଳା ହେଉଛି, ଏଇଟା ହେଉଛି ଲିକ୍ୱିଡ଼ ନାଇଟ୍ରୋଜେନ୍। ଆଉ ଆମରି ଆଗରେ ହିଁ ଆମ ପାଇଁ ଏଠି ଆଇସ୍କ୍ରିମ୍ ତିଆରି ହେଲା। ୱାଓ,
ଏଇଟା ଆପଣଙ୍କର।
Thank you. ଫିଲହାଲ ଆମର ମିଷ୍ଟର ବ୍ରାଉନି ଯେଉଁଟା ଆସିଲା ଆପଣମାନେ ଦେଖିଲେ, ଏଇଟାକୁ ମୁଁ ଏବେ ଖାଉଛି। ଆଉ ଆକ୍ଚୁଆଲି ପ୍ରିପାରେସନ୍ଟା ମୋତେ ବହୁତ ବଢ଼ିଆ ଲାଗିଲା, ଟେଷ୍ଟଟା ବି ସେଇ ହିସାବରେ ଭଲ ଅଛି। ବାକି ଯେଉଁମାନେ ଜିମ୍ ଫ୍ରିକ୍ ସେମାନଙ୍କ ପାଇଁ ଏ ନୁହେଁ, ବହୁତ ଫ୍ୟାଟ୍, ବହୁତ କାର୍ବସ୍ ଆଉ ବହୁତ ସୁଗାର। ପୁଣି ଆଉଥରେ ଆଇସ୍କ୍ରିମ୍ ତିଆରି ହେଲା, ଦେଖିଲ। ଏଇଟା ବି ଆମର, ଏ ଆଇସ୍କ୍ରିମ୍ଟା ବି ଆମର।
ଆଜ୍ଞା। ଆଜ୍ଞା।
ସେ ଯେଉଁ ଏତେ ବାହାରିଲା ସେଥିରୁ, ସେଇଟା କ'ଣ ଏତିକି?
ନାଇଁ, ସେଟା ଭ୍ୟାନିଲା ଆଇସ୍କ୍ରିମ୍, ଏଟା ଚକୋଲେଟ୍ ଆଇସ୍କ୍ରିମ୍।
ଓହୋ, ଚକୋଲେଟଟା ଏଥିରେ ପଡ଼ିବ ଡାର୍କ ବ୍ରାଉନିରେ।
ଆଜ୍ଞା, ଡାର୍କ ପାନକେକ୍।
ଲିକ୍ୱିଡ଼ ନାଇଟ୍ରୋଜେନ୍ ପଡୁଛି ଦେଖ। ଓ, ଏଇଟା ତମର କ'ଣ ଫ୍ରାଞ୍ଚାଇଜରେ ଆଣିଛ ନା ଏମିତିଆ ନୂଆ ଷ୍ଟାର୍ଟ ଏଇଟା ହେଲା?
ଏଇଟା ଫ୍ରାଞ୍ଚାଇଜି ଆଉ ଏଇଟା ନୂଆ ବି।
ଓଡ଼ିଶାରେ ନୂଆ?
First time.
ୟା ଆଗରୁ କୋଉଠି ଥିଲା?
ଏହା କମ୍ପାନୀ ହେଲା ଚଣ୍ଡିଗଡ଼ର।
ଓ, ଚଣ୍ଡିଗଡ଼ର। ୱାଓ, ଓ ଦେଖ, ଏ ପୁରା ପଡୁଛି ମାନେ ପୁରା ଥଣ୍ଡା ହେଇଯାଉଛି। ହେଇଗଲା।
ତାପରେ ଏବେ ଦେଖୁଛନ୍ତି ଆମର ପ୍ୟାନକେକ୍ ଆସିଯାଇଛି, ପୁରା କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ଦେଖ, ଛୋଟିଆ ଛୋଟିଆ। ଆଉ ଚକୋଲେଟ୍ ଆଇସ୍କ୍ରିମ୍, ଆଉ ତା ସହିତ ଉପରେ ଗୋଟେ କ'ଣ ବିସ୍କେଟ୍ ଟାଇପ୍ର ଲାଗିଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି ଦେଖିବ। ଏବେ ମୁଁ ଏନ୍ଜୟ କରୁଛି ଆମର ଲଭଲି ଲଭଲି ପ୍ୟାନକେକ୍ସ, ପୁରା କ୍ୟୁଟ୍ କ୍ୟୁଟ୍ ହେଇଥିବା ପ୍ୟାନକେକ୍ସକୁ। ଆଉ ଆପଣ ବି ଆଶା କରୁଛି ବ୍ଲଗ୍ଟାକୁ ଏନ୍ଜୟ କରିଥିବେ। ତ ମୋତେ ତ ଏଇ ଜାଗାର ଟେଷ୍ଟ ଫେଷ୍ଟ ସବୁ ଭଲ ଲାଗିଲା। ଆପଣମାନେ ଆସିକି ଟ୍ରାଏ କରନ୍ତୁ, ୟାଙ୍କର ବହୁତ ସାରା ମେନ୍ୟୁରେ ଜିନିଷ ଅଛି। ଏଠିକି ଆସିବାର ଗୋଟେ ରିଜନ୍ ଥିଲା ୟା ନାଁଟା। ମୁଁ ଆକ୍ଚୁଆଲି ଢୋକଲା ଖାଇଲି, ଢୋକଲା ଖାଇସାରିଲା ପରେ ମୋର ଆକ୍ଚୁଆଲି ଟିକେ ଇଚ୍ଛା ହେଲା ତାପରେ କେମିତି ଟିକେ କିଛି ଗୋଟେ ଡେଜର୍ଟ, କିଛି ଟିକେ ମିଠା ଆଇଟମ୍ ଖାଇବାକୁ। ତ ସେଥିପାଇଁ ଆସିକି ପହଞ୍ଚିଗଲି ଗେଟ୍ ଡେଜର୍ଟେଡ୍ ପାଖରେ। ମୋତେ ତ ଏଠିକାର ଟେଷ୍ଟ ସବୁ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କ ଭିତରୁ ଯିଏ ବି ବ୍ଲଗ୍ଟା ଦେଖୁଛନ୍ତି ଆସିବେ, ଟ୍ରାଏ କରିବେ ଆଉ କମେଣ୍ଟ ସେକ୍ସନରେ କହିବେ ଆପଣମାନଙ୍କୁ କେମିତି ଲାଗିଲା। ମୋର ଆକ୍ଚୁଆଲି ପାଟିରୁ ଲାଳ ବୋହିଲାଣି, ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି କରି ସାରୁଛି। ଠିକ୍ ଅଛି ଭାଇମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। Till then, ride hard, ride safe.